ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ଆଉ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ମୋତେ ଫେସବୁକ୍ ପେଜ୍ରେ ଗୋଟେ ସବସ୍କ୍ରାଇବର ଅଛନ୍ତି, ବହୁତ ଦିନ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ହେଉଛି ଆଉ ତାଙ୍କର ଆଗରେ ବାହାଘର ଅଛି, ସେ କେମିତି ନିଜ ସ୍କିନ୍କୁ ପ୍ରପର୍ କେୟାର କରିବେ, ସ୍କିନ୍ରୁ କେମିତି ଛୋଟ ଛୋଟ ପିମ୍ପଲ୍ସ ଗୁଡ଼ାକୁ ଦୂର କରିବେ। ଆଉ ଏଇ ଟପିକ୍ରେ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଛି ଫେସବୁକ୍ ପେଜ୍ରେ। ତ ସେଥିପାଇଁ ଆପଣମାନେ ଆଜିର ଏହି ରେମେଡ଼ି, ଯଦି ମୁଁ ଆଜି ରେମେଡ଼ି ଆପଣମାନେ ନେଇକି ଆସିଛି, ଏଇଟାରେ ଆପଣଙ୍କ ଫେସ୍ ଯେଉଁ ଛୋଟ ଛୋଟ ପିମ୍ପଲ୍ସ ଅଛି, ମାନେ ବ୍ରଣ ଟାଇପ୍ର ବା ଆପଣମାନେ ଘିମିରି ଟାଇପ୍ର କହିପାରିବେ, ସେ ପିମ୍ପଲ୍ସ ଦୂର ହେବ। ତା ସହିତ ଆପଣଙ୍କ ଫେସ୍ରେ ଗୋଟେ ସାଇନ୍ ଆସିବ। ମାନେ ସମସ୍ତେ ହିଁ ଚାହାନ୍ତି କ'ଣ, ଯେଉଁ ଫେସ୍କୁ ପୁରା କ୍ରିଷ୍ଟାଲ କ୍ଲିୟର ବନେଇବା ପାଇଁ, ମାନେ ପୁରା ସାଇନି ବନେଇବା ପାଇଁ ଫେସ୍କୁ। ଫେସ୍ରେ ଆମ କଲର୍ ଯେକୌଣସି କଲର୍ ହଉ, ମାନେ ଡାର୍କ ହଉ, ଯଦି ଆମେ କଳା ଦେଖାଯାଏ ତ ଚଳିବ, ବଟ୍ ଆମ ସ୍କିନ୍ ଗ୍ଲୋ କଲେ ନା ଆମକୁ ଗୋଟେ ଭିତରୁ କନଫିଡେଣ୍ଟ ଆସେ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେମେଡ଼ି ନେଇକି ଆସିଛି, ସିମ୍ପଲ୍ ଇଜି ରେମେଡ଼ି। ସେଇଟା ଆପଣମାନେ, କାହିଁକିନା ଲକଡାଉନ୍ ଅଛି, ତ ଆପଣମାନେ ବାହାରୁ କିଛି ଯଦି ମୁଁ ମେଡ଼ିସିନ କହିବି ବା ଆପଣମାନଙ୍କୁ କିଛି ଗୋଟେ ଭଲ କ୍ରିମ୍ ସଜେଷ୍ଟ କରିବି, ଆପଣମାନେ କିଣିପାରିବେନି, because ସବୁ ଜିନିଷ ହିଁ ବନ୍ଦ ଅଛି, ଆମେ କିଛି ବି କିଣିପାରିବାନି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଘରୁଆ ଜିନିଷ ହିଁ ସବୁବେଳେ ନେଇକି ଆସେ। ଆଜି ମଧ୍ୟ ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ସେ ରେମେଡ଼ି, ବଟ୍ ୟୁଜ୍ କରୁନାହାନ୍ତି, ସେ ରେମେଡ଼ି ହିଁ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରିବେ, ଦେଖନ୍ତୁ, ଫର୍ଷ୍ଟ ମୁଁ କହୁଛି, ଗୋଟେ ଦିନ ୟୁଜ୍ କରିକି କହିବେ କି ମ୍ୟାମ୍ କାମ ଦେଉନି, ତ ମୁଁ କିଛି ହେଲ୍ପ କରିପାରିବିନି, because ଗୋଟେ ଦିନରେ କୌଣସି ଜିନିଷ କାମ କରେନା। ଏଇଟା କୌଣସି ଡକ୍ଟରର, ସାଇଣ୍ଟିଷ୍ଟର ତିଆରି କରିବା ଜିନିଷ ନାହିଁ ଯେ ଗୋଟେ ଦିନ ୟୁଜ୍ କଲେ ଠିକ୍ ହେଇଯିବ। ସେମିତି ତ ହେଇପାରିବନି ଫ୍ରେଣ୍ଡସ୍, କାହିଁକିନା ହୋମମେଡ୍ ଜିନିଷ ବା ଆପଣମାନେ କହିପାରନ୍ତି ଯେଉଁ ଘରୁଆ ଜିନିଷ ଗୁଡ଼ା ଟିକେ ଟାଇମ୍ ଲାଗେ ନିଜ ସ୍କିନ୍କୁ କେୟାର କରିବା ପାଇଁ, ନିଜ ଭିତରୁ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ ତ ଟିକେ ଟାଇମ୍ ଲାଗେ, କାହିଁକିନା ସେଇଟା ତା କାମ ଧୀରେ ଧୀରେ ଷ୍ଟାର୍ଟ କରେ, ପୁରା ସଡନଲି କାମ ଦେଖେଇବା ଷ୍ଟାର୍ଟ କରେ ନା। ତ ସେଥିପାଇଁ ଆପଣମାନଙ୍କୁ ଏଇଟା କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ଯେଉଁମାନଙ୍କର ଆଗକୁ ବାହାଘର ଅଛି, ନିଜ ଫେସ୍କୁ ସେମାନେ ଗ୍ଲୋଇଂ ବନେଇବା ଚାହୁଁଛନ୍ତି, ଫେସ୍ ଛୋଟ ଛୋଟ ପିମ୍ପଲ୍ସ ଦୂର କରିବା ଚାହୁଁଛନ୍ତି, dark spot, black spot, pimples ଏସବୁ ଦୂର କରିବା ଚାହୁଁଛନ୍ତି, ସେମାନେ ଆଜିଠୁ ହିଁ କରିବା ଷ୍ଟାର୍ଟ କରିଦିଅନ୍ତୁ। ବହୁତ ହି ଇଜି ଜିନିଷ, ବହୁତ ଅଳ୍ପ ଜିନିଷ ଆପଣମାନଙ୍କୁ ଦରକାର, ବଟ୍ ଏଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ମୁଁ ଫର୍ଷ୍ଟରୁ ହିଁ କହୁଛି, ଆପଣମାନଙ୍କୁ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ, ପ୍ରତିଦିନ ଏଟାକୁ ବ୍ୟବହାର କରିବାକୁ ପଡ଼ିବ। ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ଅଛି ଆପଣମାନେ ୟୁଜ୍ କରିପାରିବେ। ୟୁଜ୍ କରିବା ପ୍ରୋସେସ୍ କେମିତି କ'ଣ ବନେଇବା ଅଛି କ'ଣ, ମୁଁ ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଭିଡ଼ିଓଟି ହେଇପାରେ ବହୁତ ହି ଇଣ୍ଟରେଷ୍ଟିଂ, ସେଥିପାଇଁ ଆପଣମାନେ ଆଗରୁ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା ରେମେଡ଼ି କ'ଣ, କେମିତି ବନେଇବା, କେମିତି ଆପ୍ଲାଏ କରିବା। ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ କହିବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଆଲୋଭେରା। ଏଇଟା ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଟା ସମସ୍ତଙ୍କ ଘର ବାଡ଼ିରେ ମିଳିଯାଏ ଇଜିଲି। ତାପରେ ଆମେ ଆଡ଼୍ କରିବା ହନି। ତ ଦେଖନ୍ତୁ, ଏଇଠି ଆପଣମାନେ ଅଳ୍ପ ଟିକେ ହନି ନେଇନେବେ, ଯେତିକି ଆପଣଙ୍କ ଫେସ୍ ଆକର୍ଡ଼ିଂ ଦରକାର ଗୋଟେ ଟାଇମ୍ ପାଇଁ ସେମିତି ନେଇନେବେ। ତାପରେ ଏଥିରେ ପିଞ୍ଚ ଅଫ୍ ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ। ଏଇ ଦୁଇଟି ଜିନିଷକୁ ଆପଣମାନଙ୍କୁ ଭଲ ଭାବେ ମିକ୍ସ କରିନେଇ ଗୋଟେ ସ୍ମୁଥ୍ ପେଷ୍ଟ ଭଳିଆ ତିଆରି କରିବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ହନି ଆଣ୍ଡ ଟର୍ମରିକକୁ ମିକ୍ସ କରିନେଲି। ଏଇଟା ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଏଥିରେ ଥାଏ, ଯାହାକି ଆପଣଙ୍କ ସ୍କିନ୍ରୁ pimples, black spot, dark spot ଏସବୁ ଦୂର କରିବା ପାଇଁ ବହୁତ ହି ଭଲ। ତା ସହିତ ହନି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରେ ଏବଂ ଆପଣ ସ୍କିନ୍କୁ ଗ୍ଲୋଇଂ ବନେଇଥାଏ। ତ ଏଇଠି ଦେଖନ୍ତୁ, ଯେଉଁ ଆମେ ଆଲୋଭେରାକୁ ଆଣିଥିଲେ ସେଇଟାକୁ ଭଲ ଭାବେ ଧୋଇ ନେବେ। ତାପରେ ଏଇଟାକୁ ଛୋଟ ଛୋଟ ଖଣ୍ଡରେ, ପିସେସ୍ରେ କଟ୍ କରିନେବା। ତ ଯେଉଁ ଗୋଟେ ସ୍ଲାଇସ୍ ନେଇକି ତା'ର ସାଇଡ଼୍ର ଯେଉଁ ଅଛି ସେଗୁଡ଼ାକ କାଟିଦେବା ଆଉ ମଝିରୁ ଆପଣମାନେ ଦୁଇଟା ସ୍ଲାଇସ୍ କଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ କଟ୍ କରିନେଇଛି। ଏବେ ଯେଉଁ ଆମେ ସ୍ଲାଇସ୍ କଟ୍ କଲେ, ସେଥିରେ ଆପଣମାନେ ଗୋଟେ ନାଇଫ୍ ସାହାଯ୍ୟରେ ବା ଆପଣମାନେ ନିଜ ହାତ ସାହାଯ୍ୟରେ ଏମିତି ଟିକେ ଟିକେ ଛୋଟ ଛୋଟ ଦାଗ ଲଗେଇ ନେବେ, ଯେମିତି ଜେଲ୍ଟା ବାହାରକୁ ବାହାରିଯିବ। ଦେଖନ୍ତୁ, ଭଲ ଭାବେ ଏଠି ମୁଁ କଟ୍ ଲଗେଇ ନେଉଛି। ଏବେ ଯେଉଁ ଆମେ ହନି ଆଣ୍ଡ ଟର୍ମରିକ୍ ମିକ୍ସ କରିଥିଲେ, ସେଇଟା ଆମେ ଏଥିରେ ଆଡ଼୍ କରିବା। ଏଥିରେ ଆପଣମାନେ ଆଡ଼୍ କରିପାରିବେ ବା ଏଟାକୁ ଡିପ୍ କରିକି ଆପଣମାନେ ଯେଉଁ ଫେସ୍ରେ ମସାଜ କରିପାରିବେ। ତ ଏବେ ଆମେ ଦେଖିବା ଏଟାକୁ କେମିତି କ'ଣ ମସାଜ କରିବା। ତ ଚାଲନ୍ତୁ ଦେଖିନେବା ଏଟାକୁ ଫର୍ଷ୍ଟ କେମିତି ମସାଜ କରିବା, କେମିତି ଆପ୍ଲାଏ କରିବା। ମୁଁ ସବୁ ଜିନିଷ ଦେଖେଇବି ଭିଡ଼ିଓରେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତିଆରି କରିଥିବା ଆମେ ଯେଉଁ ଆଲୋଭେରା ସ୍ଲାଇସ୍କୁ ଗୋଟେ ନେଲି। ଏଟାକୁ ମୁଁ ଯେଥିରେ ଆମେ ହନି ଆଣ୍ଡ ଟର୍ମରିକକୁ ମିକ୍ସ କରିଥିଲେ, ଏଟାକୁ ଆପଣମାନଙ୍କ ପୁରା ଭଲ କ୍ଲିନ୍ ଫେସ୍କୁ ଫାର୍ଷ୍ଟ କ୍ଲିନ୍ କରିନେବେ। ଯାହା ବି ମଇଶ୍ଚରାଇଜର୍ କ୍ରିମ୍ ଯାହା ବି ଆପଣମାନେ ଆପ୍ଲାଏ କରିଥିବେ, ସେଟାକୁ ଫାର୍ଷ୍ଟ ଗୋଟେ ଭଲ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେବେ। ତାପରେ ଆପଣମାନେ ଏହି ରେମେଡ଼ିକୁ ନିଜ ଫେସ୍ରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ସ୍କିନ୍ରେ ଆଲର୍ଜିର ପ୍ରୋବ୍ଲେମ୍ ଅଛି ବା ସେନ୍ସିଟିଭ୍ ସ୍କିନ୍ ବା ମୋ ଭଳି ଆପଣମାନଙ୍କୁ ବି ଯଦି ଆଲୋଭେରା ଲଗେଇଲେ କୁଣ୍ଡିଆ ହେଉଛି, ତ ଆପଣମାନେ ଏମିତି ଯେଉଁ ଟର୍ମରିକ୍ ଗୁଣ୍ଡ ଆଣ୍ଡ ହନିକୁ ମିକ୍ସ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଇଚିଂ ପ୍ରୋବ୍ଲେମ୍ ବି ହେବନି। ଆଉ ଏହି ଯେଉଁ ଆମେ ଲଗାଉଛେ, ଯେଉଁ ଫେସ୍ ପ୍ୟାକ୍ କହିପାରିବେ, ଏଇଟା ଗୋଟେ ଆଲୋଭେରା ଫେସ୍ ପ୍ୟାକ୍ ହିଁ କୁହନ୍ତୁ। ତ ଏଇଟା ଆପଣମାନେ ଯେଉଁ ଡାର୍କ ସର୍କଲ୍ସ ଆରାଉଣ୍ଡରେ ବି ଆପ୍ଲାଏ କରିପାରିବେ। ବହୁତ ଭଲସେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରୁ ଡାର୍କ ସର୍କଲ୍ସ ବି ଦୂର ହେବ, ଫେସ୍ ଇଭେନ୍ ରହିବ, ଅନଇଭେନ୍ ଦେଖାଯିବନି, ଫେସ୍ ପୁରା ଇଭେନ୍ ଦେଖାଯିବ, ଫେସ୍ରେ ଗୋଟେ ଏମିତି ଗ୍ଲୋ ଆସିବ।
ଯେଉଁ ଫେସ୍ ଆମେ ଆଲୋଭେରା ଜେଲ୍ ଲଗେଇ ଆମ ଫେସ୍ ସାଇନିଂ ସାଇନିଂ ଦେଖାଯାଏ, ସେମିତି ଆପଣଙ୍କ ଫେସ୍ ରିଅଲ୍ରେ ହୋଇଯିବ। ଏଇଟା ଗ୍ୟାରେଣ୍ଟି ଫ୍ରେଣ୍ଡସ୍, ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରେ। ସମସ୍ତେ ଭାବିବେ ଏତେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ଏତେ ସିମ୍ପଲ୍ ଜିନିଷ କିଛି କାମ ଦେବ କି ନାହିଁ? ବଟ୍ ଯଦି ଆପଣମାନଙ୍କୁ ଟ୍ରଷ୍ଟ ଅଛି, ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେମେଡ଼ିକୁ। ଗୋଟେ ଥର ନାହିଁ, କଣ୍ଟିନ୍ୟୁ ଟ୍ରାଏ କରନ୍ତୁ ୱାନ୍ ୱିକ୍। ୱାନ୍ ୱିକ୍ରେ ଆପଣମାନେ ଦେଖିବେ, ରିଜଲ୍ଟସ୍ ବୁଝିପାରିବେ। ମୁଣ୍ଡ ଉପରେ ବା ଗାଲରେ ବା ଆପଣଙ୍କ ଅପର ଲିପ୍ସ ତଳେ, ଯେଉଁ ଲିପ୍ ଚିନ୍ରେ ଯଦି ଆପଣଙ୍କ ଛୋଟ ଛୋଟ ଦାନା ଟାଇପ୍ର ଅଛି, ପିମ୍ପଲ୍ସ ଟାଇପ୍ର ଅଛି, ବ୍ଲାକ୍ ସ୍ପଟ୍ ଅଛି, ରେଡ଼୍ ସ୍ପଟ୍ ଅଛି, ଯାହା ବି ଅଛି ଆପଣଙ୍କ ଫେସ୍ର ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କ ଫେସ୍ ଅଛି, ଆପଣମାନେ ଏମିତି ଲଗେଇ ପାରିବେ। ତାପରେ ଯେତିକି ଖଣ୍ଡ, ଯେଉଁ ସ୍ଲାଇସ୍ ଯେଉଁ ଆମେ କାଟିକି ସେଗୁଡ଼ା ବଞ୍ଚିଯିବ, ସେଗୁଡ଼ା ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ, ଯାହାଫଳରେ ଆପଣମାନେ ନେକ୍ସଟ ଡେ ୟୁଜ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ହନି ଆଣ୍ଡ ଟର୍ମରିକକୁ ଗୋଟେ ଥର ବନେଇବେ, ଗୋଟେ ଥର ହିଁ ପୁରା ୟୁଜ୍ କରିକି ଫିନିଶ୍ କରିଦେବେ। ସେଟାକୁ ଆପଣମାନେ ବଞ୍ଚେଇବେ, ସେଟା ସବୁବେଳେ ଆପଣମାନେ ନୂଆ ନୂଆ ବ୍ୟାଚ୍ ବନେଇକି ୟୁଜ୍ କରିବେ। ଦେଖନ୍ତୁ, ଏଇଠି ମୁଁ ନିଜ ଆଖିରେ ମଧ୍ୟ ଆପ୍ଲାଏ କରୁଛି। ମୋତେ ବହୁତ ଜଣ କମେଣ୍ଟ କରନ୍ତି, ମ୍ୟାମ୍, କୌଣସି ଫେସ୍ ପ୍ୟାକ୍ ଆଖିରେ ଲଗାଉ କି ନା? ଆପଣମାନେ ଲଗେଇ ପାରିବେ। ଏଇଠି ମୁଁ ଭଲ ଭାବେ ଆପ୍ଲାଏ କରିକି ଆପଣମାନେ ଦେଖୁଛି ମୁଁ ନିଜ ଆଇସ୍ରେ ମଧ୍ୟ, because ice ଟିକେ ବ୍ଲାକ୍ ଦେଖାଗଲାଣି, ସେଥିପାଇଁ ଏଇଠି ମୁଁ ଭଲ ଭାବେ ନିଜ ଆଇସ୍କୁ ମଧ୍ୟ ଲଗେଇକିରି ଗୋଟେ ସେମ୍ କଲର୍ ବନେଇବାକୁ ଚାହୁଁଛି ଯେଉଁ ଫେସ୍ର ଆଣ୍ଡ ଆଇସ୍ର। ଦେଖନ୍ତୁ, ଏମିତି ଭଲ ଭାବେ ଆପଣମାନଙ୍କୁ ମସାଜ କରିବାର ଅଛି 5ରୁ 10 ମିନିଟ୍। ଯେତେ ଆପଣଙ୍କ ଟାଇମ୍ ଅଛି, ଟାଇମ୍ ଦେଇକରି ଭଲସେ ମସାଜ କରନ୍ତୁ ଯେତେ ପାରିବେ। ସକାଳେ ବି କରିପାରିବେ, ଇଭିନିଂରେ ବି କରିପାରିବେ, ନାଇଟ୍ରେ ବି କରିପାରିବେ। ଯେକୌଣସି ଟାଇମ୍ରେ ଆପଣମାନେ ଏଇ ରେମେଡ଼ିକୁ କରିପାରିବେ, because ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ, ଘରୁଆ ଜିନିଷ, ଯାହା ଆପଣଙ୍କ ଫେସ୍ ପାଇଁ, ସ୍କିନ୍ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆପଣମାନେ ଯେକୌଣସି ଟାଇମ୍ରେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ଭଲ ଭାବେ ଏମିତି ମସାଜ କରିବା ପରେ ଆଉ ଗୋଟେ ଯେଉଁ ଖଣ୍ଡ ସ୍ଲାଇସ୍ ଅଛି, ମୁଁ ସେଇଟାକୁ ବି ନିଜ ଫେସ୍ରେ ନେଇକି ଭଲ ଭାବେ ମସାଜ କରିନେବି। ଏମିତି 5ରୁ 10 ମିନିଟ୍ ଭଲ ଭାବେ ମସାଜ କରିସାରିବା ପରେ ମୋ ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିବେ ଆପଣମାନେ। ଏବେ ଟାଇମ୍ ସମର୍ର, ସେଥିପାଇଁ ଆପଣମାନେ ନର୍ମାଲ୍ ଯେଉଁ ଟ୍ୟାପ୍ ୱାଟର୍ ହୁଏ ବା ଆପଣମାନେ ଫ୍ରିଜ୍ ୱାଟର୍ରେ ମଧ୍ୟ ନିଜ ଫେସ୍କୁ କ୍ଲିନ୍ କରିପାରିବେ। ଦେଖନ୍ତୁ, ଦୁଇଟା ଖଣ୍ଡକୁ ଭଲ ଭାବେ ୟୁଜ୍ କରିନେଲି। ଏବେ ସେଠି ଦେଖନ୍ତୁ, ଫେସ୍କୁ ମୁଁ କ୍ଲିନ୍ କରିନେଲି ଥଣ୍ଡା ପାଣିରେ, ନର୍ମାଲ୍ ଟ୍ୟାପ୍ ୱାଟର୍ରେ ହିଁ କ୍ଲିନ୍ କରିଛି। ଏବେ ମୁଁ ଫେସ୍କୁ କ୍ଲିନ୍ କରିନେଉଛି ଭଲ ଭାବେ ଗୋଟେ ଟାୱେଲ୍ ସାହାଯ୍ୟରେ। ଆପଣମାନେ ଦେଖିପାରିବେ ମୋ ଫେସ୍ରେ କେତେଟା ଗ୍ଲୋ ଆସିଛି, କେତେ ସାଇନିଂ ଲାଗୁଛି ଫେସ୍, ଗୋଟେ ରିଫ୍ରେସିଂ ଫିଲ୍ ହେଉଛି। ମାନେ ସମର୍ରେ ଏମିତି ବହୁତ ଗରମ ଲାଗେ, ବଟ୍ ଏଇଟା ୟୁଜ୍ କରିବା ପରେ, ଏହି ଫେସ୍ ପ୍ୟାକ୍କୁ, ଫେସ୍ ବହୁତ ଟାଇଟନ୍ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଗୋଟେ ଥର।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ଆପ୍ଲାଏ କରିବା ପ୍ରୋସିଜର ସମସ୍ତେ ହିଁ ଜାଣିଥିବେ, କାହିଁକି ନା ଏଇ ରେମେଡି ଆମେ ସମସ୍ତେ ହିଁ ଟ୍ରାଏ କରିଛେ, ବଟ୍ ଏଟାକୁ ଆମେ ନିଜର ମାନେ ଯେଉଁ ରୁଟିନ୍ରେ ଆଡ଼୍ କରିନେ। ସମସ୍ତେ ଗୋଟେ ଦିନ ଲଗାଉ, ଛାଡ଼ିଦେଉ, ବଟ୍ ଏଇଟା ଯଦି ଆପଣ ରୁଟିନ୍ରେ ସବୁବେଳେ ଆଡ଼୍ କରିଦେବେ, ସିରିୟସଲି କହୁଛି, ମୁଁ ମୋ ନିଜ ଫ୍ରେଣ୍ଡସ୍ମାନଙ୍କୁ ସଜେଷ୍ଟ କରିଛି, ଯେଉଁମାନଙ୍କ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ଥିଲା ଏମିତି ଟାଇପ୍ର, ମୁଁ ସେମାନଙ୍କୁ ସଜେଷ୍ଟ କରିଥିଲି କି ଆପଣମାନେ ଏମିତି ଆଲୋଭେରା ଜେଲ୍କୁ ହନି ଆଣ୍ଡ ଟର୍ମେରିକ୍ ମିକ୍ସ କରିକି ଲଗାନ୍ତୁ, କ'ଣ ରିଜଲ୍ଟସ୍ ମିଳୁଛି ଆପଣମାନେ ନିଜେ ଦେଖିବେ। ତ ସିରିୟସଲି ସେମାନେ ରିଜଲ୍ଟସ୍ ପାଇଛନ୍ତି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଟ୍ରଷ୍ଟ ଅଛି ମୋ ଉପରେ, ଯେଉଁମାନେ ମୋତେ କ୍ୱେଶ୍ଚନ୍ କରନ୍ତି କି ମ୍ୟାମ୍, ମୁଁ ଆଗକୁ ବାହାଘର ଅଛି, ଫେସ୍ରେ ପିମ୍ପଲ୍ସ ଅଛି, କେମିତି କ'ଣ ଟ୍ରିଟ୍ କରିବି, ତ ଯଦି ଆପଣମାନଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି, ତ ଆଜି ଏଇ ଯେଉଁ ରେମେଡି ମୁଁ କହିଲି, ସେଇଟାକୁ ଆପଣମାନେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ଯେତେ ଦିନ ଆପଣମାନଙ୍କ ପାଖରେ ଟାଇମ୍ ଅଛି ବାହାଘର ପାଇଁ ବା ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ ଯାଉନି, ସେଦିନ ପାଇଁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ ମିଳିବ। ଯାହା ରେମେଡି ଆପଣମାନେ ଟ୍ରାଏ କରୁଛନ୍ତି, ଟ୍ରାଏ କରନ୍ତୁ। ଏଇଟା ଆପଣମାନେ ସକାଳେ ବା ରାତିରେ ବା ସନ୍ଧ୍ୟାବେଳେ ବା ଆଫ୍ଟରନୁନ୍, ଯେତେବେଳେ ଫ୍ରି ଅଛନ୍ତି, ସେ ଟାଇମ୍ରେ ଆପଣମାନେ ଗୋଟେ ଖଣ୍ଡ ଆଲୋଭେରାକୁ ନେବେ, ମାନେ ଗୋଟେ ବଡ଼ ଖଣ୍ଡ ହିଁ ନେଇଯାଆନ୍ତୁ, କାହିଁକିନା ଛୋଟ ଛୋଟ ଖଣ୍ଡ ଆମେ କାଟି ପାରିବେନି। ତ ଗୋଟେ ବଡ଼ ସ୍ଲାଇସ୍ କାଟିଦିଅନ୍ତୁ। ଆଲୋଭେରା ସମସ୍ତଙ୍କ ପ୍ଲାଣ୍ଟରେ ଥାଏ, ସମସ୍ତଙ୍କ ଗଛ ସାଇଡ଼୍ରେ ଥାଏ। ଗୋଟେ ଖଣ୍ଡ ନେଇଯିବେ, ତାକୁ ଛୋଟ ଛୋଟ ଖଣ୍ଡରେ, ଛୋଟ ଛୋଟ ପିସ୍ରେ କାଟିଦେବେ। ତାପରେ ମଝିରୁ ସ୍ଲାଇସ୍ କରିନେବେ। ସବୁ ଗୁଡ଼ାକ କାଟିକି ଆପଣମାନେ କ'ଣ କରିପାରିବେ? ଫ୍ରିଜ୍ରେ ରଖିଦେବେ। ସବୁଠୁ ବେଷ୍ଟ ଫ୍ରିଜ୍ରେ ରଖିଦେବେ। ଯେତେବେଳେ ଆପଣମାନଙ୍କୁ ଦରକାର ଥିବ, ତା ଉପରେ ଟିକେ ହନି ଆଣ୍ଡ ଟର୍ମେରିକ୍ ମିକ୍ସ କରିକି ଭଲ ଭାବେ ସେଟାକୁ ଡିପ୍ କରିକି ନିଜ ଫେସ୍ରେ ଭଲ ଭାବେ ମସାଜ କରନ୍ତୁ। ଜଷ୍ଟ ଏତିକି ହିଁ କରିବାର ଅଛି, ଆଉ କୌଣସି କାମ ନାହିଁ ଆପଣମାନଙ୍କୁ। ଏଇଟାକୁ ଆପଣମାନେ ଯଦି ରେଗୁଲାର କରିବେ, ଦୁଇଟା ସ୍ଲାଇସ୍ ନିଜ ଫେସ୍ରେ ମସାଜ କରିଦେବେ, ଆଉ ଆପଣମାନେ ଏଇଟାର ଯେଉଁ ଫ୍ରିଜ୍ରେ ରଖି ଯଦି ଏଇଟାକୁ ଆପଣମାନେ ୟୁଜ୍ କରିବେ, ତ ବହୁତ ଜଣ ମୋତେ ଏଇଟା ମଧ୍ୟ କମେଣ୍ଟ କରୁଛି, ଫେସ୍ର ସ୍ୱେଟିଂକୁ କେମିତି କମ୍ କରୁ, ଅଏଲିନେସ୍ କେମିତି କଣ୍ଟ୍ରୋଲ କରୁ, ଫେସ୍ରୁ ବହୁତ ଅଏଲ୍ ବାହାରୁଛି। ତ ଯଦି ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରିବେ, ତ ଆପଣଙ୍କ ଫେସ୍ରୁ ଅଏଲିନେସ୍ ବି ଦୂର ହେବ, ଆପଣଙ୍କ ଫେସ୍ ମାନେ ଏତେ ଅଏଲି ରହିବନି, ଫେସ୍ ବହୁତ ଗ୍ଲୋଇଂ ଦେଖାଯିବ, ଫେସ୍ରୁ ଅଏଲ୍ ସିକ୍ରେସନ୍ କମ୍ ହେବ। ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି ତ ସେଗୁଡ଼ାକ ମଧ୍ୟ ଠିକ୍ ହେବ। ଗୋଟେ ଇନଗ୍ରିଡ଼ିଏଣ୍ଟରେ ବହୁତ ସାରା ବେନିଫିଟ୍ସ ଅଛି। ମୁଁ ଗୋଟେ ଥର ଆପଣମାନେ ଗୋଟେ ଭିଡ଼ିଓରେ ମାନେ ପୁରା ବୁଝେଇ ପାରିବି, ସେଥିପାଇଁ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଦେଖିବେ କେତେ କ'ଣ ବେନିଫିଟ୍ସ ମିଳୁଛି। ବଟ୍ ଏଇଟାକୁ ଆପଣମାନଙ୍କୁ ଆଗରୁ ହିଁ କହୁଛି, କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ମିନିମମ୍ 7 ଡେଜ୍ କଣ୍ଟିନ୍ୟୁ କରନ୍ତୁ, ଗୋଟେ ଦିନ ବି ମିସ୍ ନ କରିକି ଆପଣମାନେ 7 ଡେଜ୍ ଟ୍ରାଏ କରନ୍ତୁ। 7 ଡେଜ୍ରେ ଆପଣମାନେ ବୁଝିପାରିବେ ଏତେ ବଢ଼ିଆ ରିଜଲ୍ଟସ୍ ରହିବ। ଯଦି ଆପଣମାନଙ୍କୁ ଭଲ ରିଜଲ୍ଟସ୍ ଏତେ ଜଲ୍ଦି ମିଳୁଛି, ତ ଏଇଟାକୁ କଣ୍ଟିନ୍ୟୁ କରିବାର କ'ଣ ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡସ୍? ଆପଣମାନେ ଡେଲି ଏଇଟାକୁ ବ୍ୟବହାର କରନ୍ତୁ। ଯେଉଁମାନେ ବହୁତ ଜଣଙ୍କୁ ହେଇପାରେ, ଯେମିତି ମୋତେ ହେଉଥିଲା ଆଗେ, ଆଲୋଭେରା ୟୁଜ୍ କଲେ ଇଚିଂ ପ୍ରୋବ୍ଲେମ୍, ମାନେ ଫେସ୍ରେ କୁଣ୍ଡେଇ ହେଉଥିଲା।
ଯଦି ଆପଣମାନଙ୍କୁ ଏ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ହଳଦୀ ଗୁଣ୍ଡ ଆଉ ଟର୍ମରିକକୁ ମିକ୍ସ କରିକି ଲଗାନ୍ତୁ। ଏମିତି ଦେଖି ଆପଣଙ୍କ ଫେସ୍ରେ ଇଚିଂ ପ୍ରୋବ୍ଲେମ୍ ବି ହେବନି, କାହିଁକି ନା ମୋ ଫେସ୍ରେ ବି ଜଷ୍ଟ ଆଲୋଭେରା ଏମିତି ଘଷିଲେ ମୋତେ କୁଣ୍ଡେଇ ହୁଏ ଫେସ୍। ବଟ୍ ଆଲୋଭେରାରେ ଆମେ ହନି ଆଣ୍ଡ ଟର୍ମରିକ ମିକ୍ସ କରି ଲଗେଇଲେ ଆଣ୍ଟିବାୟୋଟିକ୍, ତ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ ହଳଦୀ ଗୁଣ୍ଡରେ, ଯାହାକି ଆପଣଙ୍କ ଫେସ୍ରେ ଯେଉଁ କୁଣ୍ଡେଇ ଇଚିଂ ପ୍ରୋବ୍ଲେମ୍ ଅଛି ସେଇଟା ଦୂର କରିବ। ସେଥିପାଇଁ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ନିଜେ ମୋତେ କମେଣ୍ଟ କରି କହିବେ କି ୟେସ୍ ମ୍ୟାମ୍, ମୋତେ ବେନିଫିଟ୍ସ ମିଳିଛି, ମୋ ଫେସ୍ ଗ୍ଲୋ କରୁଛି ଆଉ ମୋ ବାହାଘର ପାଇଁ ମୁଁ ରେଡ଼ି ଅଛି। ଆପଣ ନିଜେ ହିଁ କହିପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଶୀଘ୍ର ରେଜଲ୍ଟ ମିଳିବ। ସମସ୍ତେ ହିଁ ଟ୍ରାଏ କରିପାରିବେ। ଲକଡାଉନ୍ ଅଛି, କିଛି ଏତେ ବହୁତ ସାରା ପ୍ୟାକ୍ ବନେଇବା ପାଖରେ ଟାଇମ୍ ନାହିଁ, ତ ଏ ରେମେଡ଼ିକୁ ଆପଣମାନେ କଣ୍ଟିନ୍ୟୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ନିଶ୍ଚୟ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ସେୟାର କରି ଯେମିତି ସମସ୍ତଙ୍କୁ ଏସବୁ ଜିନିଷର ବେନିଫିଟ୍ସ ମିଳିପାରେ। ତା ସହିତ ମୋତେ କମେଣ୍ଟ କରି ଜଣାଇବେ ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଏଇଟା ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୋତେ ଫେସବୁକ୍ ପେଜ୍ରେ ଫଲୋ କରିକି ଜ୍ୟୋତି ଜ୍ୟୋତ୍ସ୍ନାରେ ଫଲୋ କରନ୍ତୁ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚିନ୍ ଅଛି, କ୍ୱେରି ଅଛି, ମୋତେ ଆପଣମାନେ ପଚାରିପାରିବେ। ମୁଁ ସେଇଠି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ତା ସହିତ ମୋତେ ଟିକଟକ୍ରେ ଆପଣମାନେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।